ରାଜଧାନୀରେ ଫୁଟିଲା ବୋମା। ପ୍ରଚଣ୍ଡ ଶବ୍ଦରେ ଥରିଲା ଗାଡ଼କଣ ଅଞ୍ଚଳ। କିଏ ଫୁଟାଇଲା ବୋମା? ରହିଛି କି ଷଡ଼ଯନ୍ତ୍ର? ଗ୍ରାଉଣ୍ଡ ଜିରୋରେ ଏନ୍ଆଇଏ ଅଧିକାରୀଙ୍କ ତନାଘନା। ବିଧାନସଭାରେ ଉଠିଲା ବୋମାମାଡ଼ ପ୍ରସଙ୍ଗ। ସକାଳ 8ଟା, ଗାଡ଼କଣ ଅଞ୍ଚଳରେ ଥିବା ଏକ ବିଦ୍ୟାଳୟ ଗେଟ୍ ପାଖରେ ବୋମା ଫୁଟିଲା। ବୋମାର ତୀବ୍ରତା ଏତେ ଥିଲା ଯେ ବିଦ୍ୟାଳୟର ଗେଟ୍ ଭାଙ୍ଗିବା ସହ ଭୀଷଣ ଶବ୍ଦ ହୋଇଥିଲା। କେହି କିଛି ଭାବିବା ଆଗରୁ ଆଖି ଆଗରେ ଧୂଆଁ, ଖାଲି ଧୂଆଁ। ଦୁର୍ବୃତ୍ତଙ୍କ ବୋମାମାଡ଼ ପରେ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ବାଣର କିଛି ଟୁକୁଡ଼ା ଅଂଶ ଏବଂ ଲୁହା କଣ୍ଟା ଜବତ କରିଛି scientific team. NIA, RPF, special squad ସହ ସାଇଣ୍ଟିଫିକ୍ ଟିମ୍ ଏବଂ କମିଶନରେଟ୍ ପୋଲିସ ସହ ଖୋଦ୍ ସିପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। କିଏ ଆଉ କାହିଁକି ଏଭଳି କାଣ୍ଡ ଘଟାଇଲା, କାରଣ ଖୋଜୁଛି ପୋଲିସ।
ବହୁତ ଭୟ ଲାଗୁଛି, ଏବେ ଡର ଲାଗୁଛି ମୋ ଛୁଆକୁ ମୁଁ କାଲି ସ୍କୁଲ ଛାଡ଼ିବି କି ଛାଡ଼ିବିନି। ମାନେ ଯେପର୍ଯ୍ୟନ୍ତ ଆମେ ଗୋଟେ କିଛି ତଦାରଖ ହେଇନି କ'ଣ ହେଇଛି କ'ଣ ନାହିଁ। ପିଲାମାନଙ୍କୁ ତ ଭିତରେ ଠିକ୍ ଅଛନ୍ତି, ଆମେ ବୁଝି ସାରିଲୁଣି ପିଲାମାନେ ଠିକ୍ ଅଛନ୍ତି, କିନ୍ତୁ ଆମକୁ ଡର ଲାଗୁଛି ଯେ ଏବେ ସ୍କୁଲ ଛାଡ଼ିଲେ କ'ଣ ହେବ କ'ଣ ନାହିଁ। ଡେଲି ଛାଡ଼ିଲେ ବି ଡର ମାଡ଼ିବ, କିଛି ଘଟଣା ଘଟିନି ତ। ଏମିତି ଘଟଣା ତ ମୋ ଛୁଆ 3 ମାନେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି, 1, 2 ପର୍ଯ୍ୟନ୍ତ ଭଲ ଥିଲା, କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ଏଇ ଘଟଣା ଘଟିଲା ଗୋଟେ ଡର ଲାଗୁଛି। ଆଉ
ଜୋରରେ ସାଉଣ୍ଡ ହେଲା, ବିରାଟ ବଡ଼ ସାଉଣ୍ଡ, ଆଉ ଧୂଆଁ ବି ପ୍ରବଳ ଉଠିଲା, ଯେଉଁଟା ସାଧାରଣ ବାଣ ଠାରୁ ବହୁତ ଜୋରରେ ଆୱାଜ ହେଲା। ସମସ୍ତେ ବାହାରକୁ ବାହାରି ଆସିଲେ ଲୋକମାନେ। ପାଖ ଯେଉଁ ବିଲ୍ଡିଂ ଗୁଡ଼ା ଅଛି ସେଇଟା ପୁରା କମ୍ପନ ସୃଷ୍ଟି ହେଲା, ଭାଇବ୍ରେସନ୍ ହେଲା ଏତେ ଜୋର ଯେ ଲୋକମାନେ ବାହାରକୁ ବାହାରି ଆସିଲେ। ଆଉ ପିଲାମାନେ ବି ଜୋରରେ ଚିଲେଇଲେ, ଆୱାଜ ସ୍କୁଲ ଭିତରୁ ଆୱାଜ ଆସିଲା। ତାପରେ ପ୍ରିନ୍ସିପାଲ ସାର୍ ଆସିଲେ, ସେପଟେ ଖୋଲିଲେ। ଖୋଲିଲା ପରେ ପୁରା ଏକଦମ କଣ୍ଟା 2 ଇଞ୍ଚିଆ, ଇଞ୍ଚିକିଆ, ହାଫ୍ ଇଞ୍ଚିଆ ପୁରା ବିଚ୍ଛୁରିତ ହେଇଥିଲା ପୁରା 25 ମିଟର ପର୍ଯ୍ୟନ୍ତ।
ଆଜି ବିଧାନସଭାରେ ଉଠିଛି ବୋମାମାଡ଼ ପ୍ରସଙ୍ଗ। ଘଟଣା କ'ଣ, କେମିତି ବୋମା ଫୁଟିଲା, ସେ ବାବଦରେ ଗୃହକୁ ମନ୍ତ୍ରୀ ଅବଗତ କରାନ୍ତୁ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି। ଗୃହକୁ ଏ ସମ୍ପର୍କରେ ଅବଗତ କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଅନ୍ୟପଟେ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭିର ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ୍ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କଲୁ, ଏଟା ଗୋଟେ ଗନ୍ ପାଉଡରର ଯେଉଁ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି।
ये चीज लग रहा है कोई मिसचीफ जैसे टाइप का जो बंदे है, इस तरीके से जो इसका जो इम्पैक्ट है और उसका जो सुतली बम से पता चल रहा है, क्लियर इतना भी नहीं है, but however after investigation I will get the what is the impact.
ବୋମାମାଡ଼ ପରେ ଗ୍ରାଉଣ୍ଡରେ ଚାଲିଛି ତନାଘନା। ଏନ୍ଆଇଏ ଅଧିକାରୀଙ୍କ ସହ ମିଶି ତଦନ୍ତ କରୁଛନ୍ତି ଆରପିଏଫ୍ ଆଉ ପୋଲିସ କମିଶନର। ରେଲୱେ କଲୋନୀ ଭିତରେ ଲାଗିଥିବା ସିସିଟିଭିର ଯାଞ୍ଚ କରାଯାଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।